କଟକ ମହାନଦୀ ବ୍ରିଜ୍ରୁ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଗନ୍ନାଥ ବସ୍ର ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଜଗତପୁର ଥାନାରେ ଏହି ମାମଲା ରୁଜୁ ହୋଇଛି। ଆଇପିସିର ଧାରା 279, 337, 338 ଓ 304 ଧାରାରେ ମାମଲା ରୁଜୁ କରାଯାଇଛି। ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଆହତଙ୍କୁ ଏସ୍ସିବିରେ ଚିକିତ୍ସା ଚାଲିଛି। ଆଇସିୟୁରେ 7 ଜଣ, ୱାର୍ଡରେ 35 ଜଣ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ଶବ ବ୍ୟବଚ୍ଛେଦ ସରିଛି। ବ୍ୟବଚ୍ଛେଦ ପରେ ଜିଲ୍ଲା ପ୍ରଶାସନ ସହାୟତାରେ ଏକ ସ୍ୱତନ୍ତ୍ର ଗାଡ଼ିରେ ମୃତକଙ୍କ ମୃତଦେହ ସେମାନଙ୍କ ଘରକୁ ପଠାଯାଇଛି। ସେପଟେ ରାଜ୍ୟପାଳ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ ଏବଂ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ପ୍ରମୁଖ ଏସ୍ସିବି ଯାଇ ଆହତଙ୍କୁ ଭେଟିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ମହାନଦୀ ବ୍ରିଜ୍ ଉପରୁ ଜଗନ୍ନାଥ ବସ୍ ଖସି ପଡ଼ିଥିଲା। ଏକ ମଇଁଷିକୁ ଧକ୍କା ଦେଇ ବସ୍ଟି ପ୍ରାୟ 40 ଫୁଟ ତଳକୁ ଖସିଥିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 42 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକଙ୍କ ପରିଚୟ ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ଆହତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁର୍ଘଟଣାର ସମ୍ମୁଖୀନ ହୋଇ ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ମିଳିବାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଡାକ୍ତର ଏବଂ ହସ୍ପିଟାଲର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି।
ବର୍ତ୍ତମାନ ଅବିକା 2 ଜଣଙ୍କୁ ଆମେ ଆଇସିୟୁକୁ ନେଇଛୁ, ଆଉ ଅନ୍ୟ ପେସେଣ୍ଟମାନଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଆମେ ରାତିରେ ବର୍ତ୍ତମାନ ଯେଉଁ ଇଣ୍ଡିଭିଜୁଆଲ୍ ପେସେଣ୍ଟମାନଙ୍କର ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ସେମାନଙ୍କ ଭିତରୁ ଯେଉଁମାନେ ସିରିୟସ୍ ଥିଲେ ସେମାନଙ୍କୁ ଆଇସିୟୁରେ ଆଡ଼ମିସନ୍ କରିଛୁ। ବର୍ତ୍ତମାନ ଯେଉଁ ପେସେଣ୍ଟ ଅଛନ୍ତି ୱାର୍ଡ଼ମାନଙ୍କରେ ସେ ଷ୍ଟାବୁଲ୍ ଅଛନ୍ତି। ଏଇ 7 ଜଣ ପେସେଣ୍ଟ ସିରିୟସ୍ ଅଛନ୍ତି। ତେଣୁ ବର୍ତ୍ତମାନ ଏବେ ୟାଙ୍କର ଚିକିତ୍ସା ଚାଲିଛି। ସୁପରିଟେଣ୍ଡେଣ୍ଟ ଆମର ଗୋଟେ group of team of doctors ବନେଇଛନ୍ତି, ଯେଉଁ ଟିମ୍ରେ surgery, orthopaedics, neuro surgery, plastic surgery, cardiothoracic surgery, ଏଇଟା ଗ୍ରୁପ୍ର ଡାକ୍ତରମାନେ ବର୍ତ୍ତମାନ ସେ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ ଏଇ ଯେଉଁ ପେସେଣ୍ଟମାନେ ଅଛନ୍ତି କେମିତି ଶୀଘ୍ର ଭଲ ହେଇକି ଯିବେ।
ବନ୍ଦ କରାହେଇଛି।